ଜଟଣୀ ପ୍ରେସ୍ କ୍ଲବ ଗାଁରୁ ଆରମ୍ଭ କଲା ସେବା, ମାଗଣାରେ ମିଳିବ ସ୍ୱାସ୍ଥ୍ୟ ସେବା। ଜଟଣୀ ପ୍ରେସ୍ କ୍ଲବ ଗାଁରୁ ଆରମ୍ଭ କଲା ଏହି ସଚେତନତା କାର୍ଯ୍ୟକ୍ରମ। ଜଟଣୀ ବ୍ଲକ ଅନ୍ତର୍ଗତ ବିଶିଆପଡ଼ା ସ୍ଥିତ ପ୍ରିମିୟର ସ୍କୁଲ ଅଫ୍ ନର୍ସିଂ ଶିକ୍ଷା ଅନୁଷ୍ଠାନ ପରିସରରେ ଡିସେମ୍ବର 20 ତାରିଖ ମଙ୍ଗଳବାର ଦିନ ଜଟଣୀ ପ୍ରେସ୍ କ୍ଲବ ଓ ଭୁବନେଶ୍ୱର ଟ୍ରିନିଟି ହସ୍ପିଟାଲ ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି ଏହି ସ୍ୱାସ୍ଥ୍ୟ ସଚେତନତା ଓ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଜଟଣୀ ପ୍ରେସ୍ କ୍ଲବର ମୁଖ୍ୟ ପରାମର୍ଶଦାତା ତଥା ଜଟଣୀ ଅଞ୍ଚଳର ବିଶିଷ୍ଟ ସମାଜସେବୀ ହେମନ୍ତ ସୁନ୍ଦରାୟ। ଏହି କାର୍ଯ୍ୟକ୍ରମରେ ଜଟଣୀ ପ୍ରେସ୍ କ୍ଲବର ସଭାପତି ଇସ୍ମାଇଲ ଅଲ୍ଲୀ, ସମ୍ପାଦକ ହୃଦାନନ୍ଦ କୋଦମାନ ସିଂ, ସାମ୍ବାଦିକ ରଙ୍ଗନାଥ ବେହେରା, ସଞ୍ଜୀବ କୁମାର, ଶୁଭେନ୍ଦ୍ର କୁମାର ଶତପଥୀ, ପ୍ରଦୀପ କୁମାର ମାର୍ଥା, ଧୀରେନ ପ୍ରତିହାରୀ, ଜଟଣୀ ପ୍ରିମିୟର ସ୍କୁଲ ଅଫ୍ ନର୍ସିଂ ଶିକ୍ଷା ଅନୁଷ୍ଠାନର ପ୍ରତିଷ୍ଠାତା ପ୍ରତାପ କିଶୋର ପାତ୍ର, ଭୁବନେଶ୍ୱର ଟ୍ରିନିଟି ହସ୍ପିଟାଲର ଡକ୍ଟର ରାଜେଶ ଚନ୍ଦ୍ର କଟେଲ, ଘନଶ୍ୟାମ ଦାସ, ଦେବାଶିଷ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି କିପରି ଗରିବ ଗୁରୁବା ଲୋକମାନେ ସମସ୍ତ ପ୍ରକାର ମାଗଣା ସ୍ୱାସ୍ଥ୍ୟ ସେବା ପାଇପାରିବେ, ସେ ବାବଦରେ ଆଲୋକପାତ କରିଥିଲେ। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ଶୁଭେନ୍ଦ୍ର କୁମାର ଶତପଥୀଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ଜଟଣୀ ପ୍ରେସ୍ କ୍ଲବ ଆଉ ଟ୍ରିନିଟି ହସ୍ପିଟାଲ ଭୁବନେଶ୍ୱରର ମିଳିତ ସହଯୋଗରେ ଆଜି ଗୋଟେ ସ୍ୱାସ୍ଥ୍ୟ ଶିବିର ଆମେ କରୁଛୁ, ମାଗଣା ସ୍ୱାସ୍ଥ୍ୟ ଶିବିର। ପ୍ରିମିୟର ସ୍କୁଲ ଅଫ୍ ନର୍ସିଂ ଯେଉଁ ଆମର ବିଶିଆପଡ଼ାରେ ଅଛି, ସେଇଠି ଆଜି ମାଗଣା ସ୍ୱାସ୍ଥ୍ୟ ଶିବିର ଚାଲିଛି। ବିଭିନ୍ନ ପ୍ରକାର ରୋଗର ଚିକିତ୍ସା କରିବା ପାଇଁ ଆମେ ଡାକ୍ତରମାନଙ୍କୁ ଡାକିଛୁ। ମାଗଣା ଚିକିତ୍ସା ଏବଂ ଔଷଧ ମଧ୍ୟ ବିତରଣ ଚାଲିଛି। ଏଠି ଗୋଟେ ବିଶେଷ କରି ଆମେ ଏଇ ଗ୍ରାମାଞ୍ଚଳରେ ଯେମିତିକି ବେଣାପଞ୍ଜୁରୀ, ତିରିମଲ ଏବଂ ଅନ୍ୟାନ୍ୟ ପଞ୍ଚାୟତ ଯେଉଁ ଏଠି ଅଛି, ହରିପୁର, ତରାବୋଇ, ଏସବୁ ପଞ୍ଚାୟତରେ ଲୋକମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ବିଷୟରେ, କାର୍ଡ଼ ଅଛି କିନ୍ତୁ ସେ ଯୋଜନାର ଫାଇଦା ନେବା ବିଷୟରେ କିଛି ଜାଣିନାହାନ୍ତି, ଯେଉଁଟା ପାଇଁ ଆମେ ସଚେତନ କରୁଛୁ। ହସ୍ପିଟାଲରୁ କିଛି ଡକ୍ଟର ଆସିଛନ୍ତି, ସେମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବାବଦରେ ସଚେତନ କରୁଛନ୍ତି ଯେ ଟ୍ରିନିଟି ହସ୍ପିଟାଲରେ କିଭଳି ଚିକିତ୍ସା ଦେଉ ସେ ବିଷୟରେ ବି ବୁଝାଉଛନ୍ତି। ଆଗାମୀ ଦିନରେ ଆମେ ସେଇ ଟ୍ରିନିଟି ହସ୍ପିଟାଲକୁ ନେଇକି ବ୍ଲଡ଼ ବ୍ୟାଙ୍କ, ବ୍ଲଡ଼ ମାନେ ଯେମିତି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା ଯୋଜନାରେ ବି ଅଛୁ। ଆଶା କରିବି ଆଜି ଏବେ ସୁଦ୍ଧା ତ 100ରୁ ଅଧିକ ରୋଗୀ ଚିକିତ୍ସା ପାଇକି ଆଉ ଔଷଧ ପାଇ ଗଲେଣି। ଆଶା କରିବି ଆଗାମୀ ଦିନରେ ଆଉ ଆଗାମୀ ସମୟରେ ମଧ୍ୟ ବହୁତ ରୋଗୀ ଏଠିକି ଆସିବେ। ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଆମେ ସମୟ ରଖିଛୁ।
ଆଜି ଯେଉଁ ମେଗା ହେଲ୍ଥ ଚେକଅପ୍ କ୍ୟାମ୍ପ ଚାଲିଛି ଟ୍ରିନିଟି ହସ୍ପିଟାଲ ଏବଂ ଆମ ଜଟଣୀ ପ୍ରେସ୍ କ୍ଲବର ଭାଇମାନଙ୍କ ସହଯୋଗରେ, ଏହା ଅତ୍ୟନ୍ତ ଖୁସିର ଖବର ଏବଂ ଗ୍ରାମାଞ୍ଚଳ ପାଇଁ ଏହା ଗୋଟେ ମାନେ ବରଦାନ ଭଳିଆ କହିଲେ ଚଳେ। କାହିଁକିନା ଗ୍ରାମାଞ୍ଚଳ ଲୋକମାନେ ଗାଁରେ ରହିଯାଉଛନ୍ତି, ସେମାନେ ଜାଣିପାରୁନାହାନ୍ତି, ଏହାର ସୁବିଧା ସୁଯୋଗ ପାଇପାରୁନାହାନ୍ତି। ଭାଇମାନେ ଆସିକି ସଚେତନତା କରି କାଲିଠାରୁ ଗାଡ଼ି ବି ବୁଲେ ଆଉ ବହୁତ ସଂଖ୍ୟାରେ ଲୋକ ଆସିକି ବର୍ତ୍ତମାନ ମୁଁ ହିସାବ ଦେଖୁଥିଲି, 142 ଲୋକ ଆମର ଅଲରେଡ଼ି ଟ୍ରିଟମେଣ୍ଟ ସରିଲେଣି। ଆଉ ଏଇ କ୍ୟାମ୍ପଟା ବର୍ତ୍ତମାନ ଆଜି 4ଟା ପର୍ଯ୍ୟନ୍ତ ଚାଲିବ। ଆଉ ବାଇ ପ୍ରତ୍ୟେକ ଆମେ ଏଇ କ୍ୟାମ୍ପ ବି ପ୍ରତ୍ୟେକ ମାସରେ ବି ଆମେ କଣ୍ଡକ୍ଟ କରୁଛୁ ଆଉ ୟା ସହିତ ବି ଅନ୍ୟାନ୍ୟ କ୍ୟାମ୍ପ ମଧ୍ୟ କଣ୍ଡକ୍ଟ କରାଯାଉଛି। ଆଉ ଟ୍ରିନିଟି ହସ୍ପିଟାଲର ଡକ୍ଟରଙ୍କ ବହୁତ ସହଯୋଗ ଆଉ ଆମ ପ୍ରେସ୍ କ୍ଲବର ଭାଇମାନଙ୍କର ବହୁତ ସହଯୋଗରେ ଆଉ ସ୍ୱାସ୍ଥ୍ୟ ଏ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଟା କିପରି ଭାବରେ ବହୁଳ ପ୍ରଚାର ପ୍ରସାର ହେବା ପାଇଁ ସମସ୍ତେ ମିଳିତ ସହଯୋଗରେ ଚାଲିଛି।
ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବିଷୟରେ ଆଉ ଆମର ପ୍ରେସ୍ କ୍ଲବ ଦୁଇ ଜଣଙ୍କର ମିଳିତ ସହଯୋଗରେ ଆମେ ଗୋଟେ ରୁରାଲ ଏରିଆରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରୁଛୁ, ଯେଉଁଥିରେ କି ଆମର ଗାଁ ଗ୍ରାମାଞ୍ଚଳ ଲୋକମାନେ ଯେଉଁ ଜାଣିପାରୁନାହାନ୍ତି କି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ କେମିତି ଆମେ ଚିକିତ୍ସା ପାଇପାରିବା ଆଉ ସେ ସୁବିଧା ବିଷୟରେ ସେମାନେ ଜାଣିନାହାନ୍ତି, ତାଙ୍କୁ ଆମେ ସଚେତନତା କରିବା ପାଇଁ ଆଜି ଆମେ ସକାଳ 9ଟାରୁ 4ଟା ପର୍ଯ୍ୟନ୍ତ ଆମେ ଶିବିରଟା ରଖିଛୁ। ଆଉ ସେଥିରେ ପ୍ରତ୍ୟେକ ଡିପାର୍ଟମେଣ୍ଟର ସବୁ ସୁବିଧା ଯେମିତି ଆମେ ତାଙ୍କୁ ଲୋକମାନଙ୍କୁ ଯୋଗାଇ ପାରିବୁ, ସେ ବିଷୟରେ ଆମେ ଆଜି ପ୍ରଚେଷ୍ଟା ଆମର ଚାଲିଛି।
କୋଉ କୋଉ ବିଭାଗରେ ଆପଣ ଚିକିତ୍ସା ଏଠି ବର୍ତ୍ତମାନ ଦେଉଛନ୍ତି?
ଆମେ ଟୋଟାଲି ଆମ ହସ୍ପିଟାଲରେ ଏବେ ସର୍ଜରୀ, ଆମର ଗାଇନିକ୍, ମେଡ଼ିସିନ୍ସ, ଅର୍ଥୋପେଡ଼ିକ୍, ନ୍ୟୁରୋ, ଏତିକି ଆମେ ଏବେ ଆଜିର ଶିବିରରେ ରଖିଛୁ ମୁଖ୍ୟ ଉଦ୍ଦେଶ୍ୟ।
ରୋଗୀ ଆସିଲେଣି ଏବଂ
ରୋଗୀ ଏବେ 50+ ଆସିଲେଣି। ଆଉ ତ ଏବେ ଆମର ଅଛି ସନ୍ଧ୍ୟା ପର୍ଯ୍ୟନ୍ତ ଆଜି କ୍ୟାମ୍ପଟା ଚାଲିବ। ଆଉ ଯାହା ବି ହେବ ଆମେ ଟ୍ରାଏ କରିବୁ କି ଲୋକମାନଙ୍କୁ କେମିତି ଠିକ୍ସେ ଆମେ ଚିକିତ୍ସା ଦେଇପାରିବୁ।
ଏଇ ଲୋକାଲ ଏଇ ଯେଉଁ ଏରିଆର ଗରିବ ଗୁରୁବା ଲୋକମାନଙ୍କୁ, ଯେଉଁମାନଙ୍କୁ ଆକ୍ଚୁଆଲି ଅସୁବିଧା ଅଛି, ସେମାନଙ୍କୁ ଏଠି ଚିକିତ୍ସା କରିବୁ ଏବଂ ଆମର ଟ୍ରିନିଟି ହସ୍ପିଟାଲକୁ ନେଇକରି ସେଠି ମାଗଣାରେ ସବୁ ପ୍ରକାର ସୁବିଧା ଦେବୁ। ସମସ୍ତ ପରୀକ୍ଷା କରାଯିବ, ସମସ୍ତ ଚିକିତ୍ସା କରାଯିବ। ଅପରେସନ୍ ଦରକାର ପଡ଼ିଲେ ମଧ୍ୟ ସେଠି ମାଗଣାରେ ହେବ, କିନ୍ତୁ ତାଙ୍କର ସେ ବିଜୁ ଯେଉଁ କଲ୍ୟାଣ ଯେଉଁ କାର୍ଡ଼ଟା ଅଛି, ସେ କାର୍ଡ଼ଟା ଧରିକି ଯିବାକୁ ପଡ଼ିବ।
ଏପର୍ଯ୍ୟନ୍ତ କେତେ ରୋଗୀ ଆସିଲେଣି, କଣ ଚିକିତ୍ସା?
ଏପର୍ଯ୍ୟନ୍ତ ପ୍ରାୟ ଆମେ 50ରୁ 60 ରୋଗୀ ଦେଖି ସାରିଲୁଣି।
ଜଟଣୀରୁ ଶୁଭେନ୍ଦ୍ର କୁମାର ଶତପଥୀଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।